ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲରେ। ତ ଆପଣମାନେ ଚ୍ୟାନେଲରେ ରୁହନ୍ତୁ ଆଉ ପୁରା ଭିଡ଼ିଓଟିକି ଦେଖନ୍ତୁ। ଆପଣମାନଙ୍କ ପାଇଁ ଆଜି ଗୋଟେ ବଡ଼ ଅପଡ଼େଟ୍ ଅଛି, ଗୋଟେ ବଡ଼ ଖୁସି ଖବର ଅଛି। ଚାଲନ୍ତୁ ଜାଣିବା ଆଜିର ଅପଡ଼େଟ୍ଟି। ଆସିଗଲା ସରକାରଙ୍କ ତରଫରୁ ବହୁତ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା, ଯଦି ଆପଣଙ୍କର ରାସନ୍ କାର୍ଡ଼ ଅଛି ତାହେଲେ ଜଲ୍ଦି ଦେଖନ୍ତୁ। ନମସ୍କାର ବନ୍ଧୁଗଣ, ସରକାର ସମସ୍ତଙ୍କ ରାସନ୍ କାର୍ଡ଼ ଧାରୀଙ୍କ ପାଇଁ ଏବେ ଗୋଟେ ବଡ଼ ସୁବିଧା ଲାଗୁ କରିବାକୁ ଯାଉଛନ୍ତି। ଏବେ ରାସନ୍ କାର୍ଡ଼ଧାରୀମାନେ ଘରେ ବସି ବସି କରିପାରିବେ ରାସନ୍ କାର୍ଡ଼। ତେବେ ଯଦି ଆପଣ ରାସନ୍ କାର୍ଡ଼ ପାଇଁ ହନ୍ତସନ୍ତ ହେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଆସିଲା ଏହି ସୁବିଧା। ତେବେ କିପରି ଆପଣମାନେ ଘରେ ବସି ପ୍ରସ୍ତୁତ କରିପାରିବେ ରାସନ୍ କାର୍ଡ଼, ଆସନ୍ତୁ ସମ୍ପୂର୍ଣ୍ଣ ପ୍ରକ୍ରିୟା ଜାଣିବା। ସାଙ୍ଗମାନେ, ସରକାରଙ୍କ ପକ୍ଷରୁ ଗରିବ ଲୋକଙ୍କୁ କମ୍ ମୂଲ୍ୟରେ ଗହମ ଚାଉଳ ରାସନ ମାଧ୍ୟମରେ ଯୋଗାଇ ଦିଆଯାଉଛି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଅଧିକ ଲୋକଙ୍କୁ ମାଗଣା ଚାଉଳ ଯୋଗାଇ ଦିଆଯାଉଛି। ଯଦି ଆପଣ ମଧ୍ୟ ସରକାରଙ୍କ ରାସନ ଯୋଜନାରେ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି କିମ୍ବା ରାସନ କାର୍ଡ଼ଟିଏ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ତେବେ ଆସନ୍ତୁ ଜାଣିବା ଏହାର ପ୍ରୋସେସ୍। ରାସନ କାର୍ଡ଼କୁ ପ୍ରସ୍ତୁତ କରିବା ପାଇଁ ଅନେକ ସରକାରୀ ପ୍ରମାଣପତ୍ର ଆବଶ୍ୟକ ହୋଇଥାଏ। ଏହାକୁ ତିଆରି କରିବା ପାଇଁ ଅନେକ ଥର ଗୋଟିଏ ଅଫିସରୁ ଆଉ ଗୋଟିଏ ଅଫିସକୁ ବୁଲାବୁଲି କରିବାକୁ ପଡ଼େ, କିନ୍ତୁ ଆପଣ ଘରେ ବସି ରାସନ କାର୍ଡ଼ରେ ମଧ୍ୟ ତିଆରି କରିପାରିବେ। ଏହାକୁ ତିଆରି କରିବା ପୂର୍ବରୁ ଶ୍ରେଣୀ ଅନୁସାରେ କେଉଁ ରାସନ କାର୍ଡ଼ଟି ତାହା ଜାଣିବା ଆପଣଙ୍କ ପାଇଁ ଜରୁରୀ ଅଟେ। ପ୍ରଥମ ଅପିଲ କାର୍ଡ଼ ଦାୟିତ୍ୱ କରି ମାନଙ୍କ ପାଇଁ ରହିଛି। ଏହି କାର୍ଡ଼ରେ 25ରୁ 30 କିଲୋଗ୍ରାମ ଚାଉଳ ମିଳିଥାଏ। ଦ୍ୱିତୀୟ ଅପିଲ କାର୍ଡ଼ ଦାୟିତ୍ୱ ସୀମାରେଖା ଉପରେ ରହୁଥିବା ଲୋକଙ୍କ ପାଇଁ ରହିଛି। ଏହାରେ ଥିବା ହିତାଧିକାରୀମାନେ 15 କିଲୋଗ୍ରାମ ରାସନ ପାଆନ୍ତି। ତୃତୀୟଟି ହେଉଛି ଅନ୍ତ୍ୟୋଦୟ କାର୍ଡ଼, ଯାହାକୁ ବହୁ କର୍ମୀ ଲୋକଙ୍କ ପାଇଁ ତିଆରି କରାଯାଇଛି। ତେବେ ଆସନ୍ତୁ ଜାଣିବା ରାସନ କାର୍ଡ଼ ତିଆରି କରିବା ପାଇଁ କେଉଁ ସବୁ ପ୍ରମାଣପତ୍ର ଆବଶ୍ୟକ। ସର୍ବପ୍ରଥମେ ଖାଦ୍ୟ ଏବଂ ଲଜିଷ୍ଟିକ୍ ବିଭାଗର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ହୋମ୍ ପେଜ୍ରେ ଦିଆଯାଇଥିବା ଡାଉନଲୋଡ଼୍ ଫର୍ମକୁ ଯାଇ କ୍ଲିକ୍ କରନ୍ତୁ। ରାସନ କାର୍ଡ଼ ଆପ୍ଲିକେସନ୍ ଅପସନ୍ ଆସିବ। ଏଥିରେ ଗ୍ରାମୀଣ ଏବଂ ସହରୀ ଦୁଇଟି ବିକଳ୍ପ ଉପଲବ୍ଧି ମିଳିବ। ସମ୍ପୂର୍ଣ୍ଣ ଫର୍ମ ଡାଉନଲୋଡ଼୍ କରନ୍ତୁ ଏବଂ ଫର୍ମକୁ ସଠିକ୍ ଭାବରେ ପୂରଣ କରନ୍ତୁ। ଫର୍ମ ପୂରଣ କରିବା ପରେ ତହସିଲ ସ୍ତରରେ ଆବଶ୍ୟକ ଡକୁମେଣ୍ଟ ସହିତ ଏହାକୁ ଦାଖଲ କରନ୍ତୁ। ତହସିଲ ସ୍ତରରେ କିଛି ଦିନର ଯାଞ୍ଚ ପରେ ଆପଣଙ୍କର ରାସନ କାର୍ଡ଼ ତିଆରି ହୋଇଯିବ। ତେବେ ଏହିପରି ଉପାୟରେ ଆପଣମାନେ ଘରେ ବସି ରାସନ କାର୍ଡ଼ ତିଆରି କରିପାରିବେ। ତ ଧନ୍ୟବାଦ ବନ୍ଧୁଗଣ, ଆପଣମାନେ ମୋର ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ। ଆଉ ଏହିପରି ଭିଡ଼ିଓ ପାଇବା ପାଇଁ ଆପଣମାନେ ଚ୍ୟାନେଲଟିକୁ, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିସାରିଛନ୍ତି ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ପୁଣି ଥରେ ଭିଡ଼ିଓଟି ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ ବନ୍ଧୁଗଣ, ପୁଣି ଥରେ ଦେଖାହେବ ପୁଣି ଆଉ ଗୋଟିଏ ଭିଡ଼ିଓରେ। ଧନ୍ୟବାଦ।